Hello guys, I am Jatindra Pradhan. ସ୍ୱାଗତ କରୁଛି ଏହି ଚ୍ୟାନେଲକୁ, ଯାହାର ନାଁ ହେଉଛି Love to Learn with Jatindra Pradhan। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ତାହେଲେ ଏବେ କରିନିଅନ୍ତୁ ଏବଂ ମୋ ସହିତ ସାମିଲ ହୁଅନ୍ତୁ। And don't forget to press the bell icon so that you can get all the notifications for other videos. ତାହେଲେ ଚାଲନ୍ତୁ, ଆଜିର ଏପିସୋଡ଼ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି how to remember the names of Indian states. How many states are there in India? ଯଦି ଆମେ ୟୁନିୟନ୍ ଟେରିଟୋରିଜକୁ ବାଦ ଦେବା, ତାହେଲେ there are 29 states, 29ଟି ରାଜ୍ୟ ଅଛନ୍ତି ଭାରତରେ। ତେବେ ସେଗୁଡ଼ିକର ନାଁ ନିର୍ଭୁଲ ଭାବରେ ଗୋଟିଏ ପରେ ଗୋଟିଏ, ଗୋଟିଏ ବି ବାଦ ନ ଦେଇକି କିମ୍ବା ରିପିଟ୍ ନ କରିକି କିଭଳି ଭାବରେ ଆପଣ ଆରାମରେ ସୁବିଧାରେ କହିପାରିବେ? There is a trick. ତ ପ୍ରଥମେ ମୋଠୁ ଶୁଣି ନିଅନ୍ତୁ ଆଉ ଗଣି ନିଅନ୍ତୁ। ରେଡ଼ି? ବିହାର, ଛତିଶଗଡ଼, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ସିକିମ, ୱେଷ୍ଟବେଙ୍ଗଲ, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ଜାମ୍ମୁ ଆଣ୍ଡ କାଶ୍ମୀର, କର୍ଣ୍ଣାଟକ, କେରଳ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ତାମିଲନାଡ଼ୁ, ତେଲେଙ୍ଗାନା, ତ୍ରିପୁରା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମିଜୋରାମ, ମଣିପୁର ଏବଂ ମେଘାଳୟ। ହେଇଗଲା ନା 29ଟି? ଆପଣ ବି କହିପାରିବେ ଆରାମରେ, ସୁବିଧାରେ। There is a trick and which I am going to share with you in this video. You have to remember only the formula, that is the game of numbers and letters. So look at here. Numbers ଗୁଡ଼ିକ 1, 2, 3, 4, 9 ଦେଖି ନିଅନ୍ତୁ, 5, 1, 2, 3, 5 left side ରେ ଅଛନ୍ତି and these are the letters. A letters ଗୁଡ଼ିକ ହେଉଛନ୍ତି the first letter of the names of all states, ସବୁ ରାଜ୍ୟ ଗୁଡ଼ିକର ନାଁର ପ୍ରଥମ ଅକ୍ଷର। ତେବେ ଆପଣଙ୍କୁ କେବଳ ଏତିକି ମନେ ରଖିବାର ଅଛି ଫର୍ମୁଲାଟି: 1 BC NOPRSW, 2 GH JKU, 3 AT 5 M। ଲାଷ୍ଟକୁ ଟିକେ ATMକୁ ମନେ ପକାଇଦେବେ। ପ୍ରଥମରୁ BC, before Christ, ତାକୁ ମନେ ପକାଇଦେବେ ଏବଂ ଆପଣମାନଙ୍କ ସୁବିଧା ପାଇଁ ଏହାକୁ ପେୟାର ପେୟାର କରିଦେବେ: BC NO PR SW। 1 BC NOPRSW means 1 from B, B ଅକ୍ଷରରୁ ଗୋଟିଏ ରାଜ୍ୟର ନାଁ ଆରମ୍ଭ ହେଉଛି। ସେଇଭଳି ସିରୁ ଗୋଟିଏ, ଏନ୍ରୁ ଗୋଟିଏ, ଓରୁ ଗୋଟିଏ, ପିରୁ ଗୋଟିଏ, ଆର୍ରୁ ଗୋଟିଏ, ଏସ୍ରୁ ଗୋଟିଏ, ଡବ୍ଲ୍ୟୁରୁ ଗୋଟିଏ। ଏ ଆସିଗଲେ ଆଠଟି। Then 2 GH JKU, 2 from G. There are two states beginning from the letter G. ତେଣୁକରି ଗୋଟିଏ ଗୋଟେରେ ଦୁଇଟା ଯେହେତୁ ଆସୁଛନ୍ତି, ଗୋଟେ ଗୋଟେରେ ପେୟାର ଆସିଯିବ। ଇଏ ପାଞ୍ଚଟିକୁ ଆସିଗଲେ 10ଟି ରାଜ୍ୟର। Then 3 AT, there are three states beginning from the letter A and another three from T. So ତିନିଟା ଏରୁ, ତିନିଟି ଟିରୁ, ତ ଛଅଟି ଆସିଯିବ ଏଇଠି। And then five states are there beginning from the letter M. ଏମ୍ରୁ ଆରମ୍ଭ ହେଇକି ପାଞ୍ଚଟି ରାଜ୍ୟ ଅଛନ୍ତି। ସୋ ଟୋଟାଲ୍ ହେଇଗଲେ ଆମର 8, 10, 18, 18 6 24 ଏବଂ ପ୍ଲସ୍ 5 29 ବା 29ଟି। ତ ଏଇ ଫର୍ମୁଲାଟିକୁ ମନେ ରଖିକି ଆପଣ କହିପାରିବେ 1 BC NOPRSW, 2 GH JKU, 3 AT and 5 M। ତାକୁ ମନେ ରଖିକି ଏବଂ it will come automatically, all the states. How it comes, ଦେଖିନେବା ଆମେ। 1 BC NOPRSW, 1 from B, Bihar, and 1 from C, Chhattisgarh. ଏ ଦୁଇଟା ପାଖାପାଖି ଅଛନ୍ତି, ଯଦିଓ ଲାଗିକି ନାହାନ୍ତି, ମଝିରେ ଝାଡ଼ଖଣ୍ଡ ଟିକେ ଅଛି, ତଥାପି ପାଖରେ ଅଛନ୍ତି। Then one from N and one from O, Nagaland and Odisha, ଯଦିଓ ଲାଗିକି ନାହାନ୍ତି, ତଥାପି ପୂର୍ବାଞ୍ଚଳ ଆଡ଼ରେ ଅଛନ୍ତି। Then one from P and one from R, Punjab and Rajasthan, ଏ ଦୁଇଟା ବି ଲାଗିକି ଅଛନ୍ତି। One from S and one from W, Sikkim ଏବଂ ୱେଷ୍ଟବେଙ୍ଗଲ, ଏ ଦୁଇଟା ବି ଲାଗିକି ଅଛନ୍ତି। ଦେନ୍ ଦ୍ୱିତୀୟ step, 2 GH JKU, 2 from G, Goa and Gujarat, ଏ ଦୁଇଟା ବି ପାଖାପାଖି ଅଛନ୍ତି, ଯଦିଓ ମହାରାଷ୍ଟ୍ର ମଝିରେ ଟିକେ ଅଛି, ତଥାପି ପାଖରେ ଅଛନ୍ତି। Then 2 from H, Haryana and Himachal Pradesh, ଏ ଦୁଇଟା ବି ଲାଗିକି ଅଛନ୍ତି। 2 from J, Jharkhand and Jammu Kashmir, ଯଦିଓ ଏଇଟା ଲାଗିକି ନାହାନ୍ତି, ଦୂରରେ ଅଛନ୍ତି। 2 from K, Karnataka and Kerala, ଏ ବି ସାଉଥରେ ଲାଗିକି ଅଛନ୍ତି ଦୁଇଟା state. 2 from U, Uttarakhand and Uttar Pradesh, ଏ ଦୁଇଟା ବି ଲାଗିକି ଅଛନ୍ତି। Then third step, 3 AT, 3 from A, Andhra Pradesh, Arunachal Pradesh and Assam. 3 from T, Tamil Nadu, Telangana and Tripura. Then fourth step, 5M, Madhya Pradesh, Maharashtra, Manipur, Mizoram and Meghalaya. ଏ ଦୁଇଟାକୁ ଯଦି ଆମେ ଭାଗ କରିଦେବା, ଦୁଇଟା ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏ ଦୁଇଟା ପାଖାପାଖି ଅଛନ୍ତି ଆଣ୍ଡ ମଣିପୁର, ମିଜୋରାମ, ମେଘାଳୟ ଏ ତିନିଟା ଲାଗିକି ଅଛନ୍ତି ପୂର୍ବାଞ୍ଚଳରେ। ସୋ ଆଉ ଥରେ ଦେଖି ନିଅନ୍ତୁ ଏବଂ ମନେ ରଖନ୍ତୁ ଫର୍ମୁଲାଟିକୁ: 1 BC NOPR SW 2 GH JKU 3 AT 5M। ଏ ଫର୍ମୁଲାଟିକୁ ମନେ ରଖିକି ଆପଣ ଆରାମରେ, ସୁବିଧାରେ, ନିର୍ଭୁଲ ଭାବରେ 29 ଷ୍ଟେଟ୍ସର ନାଁ କହିପାରିବେ, ଲେଖିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଉ ଥରେ କହିଦେଉଛି, ଯଦି ଲଭ୍ ଟୁ ଲର୍ନ ଏଇ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି କରିନିଅନ୍ତୁ। ଏବଂ ମୁଁ ପୁଣି ଆସୁଛି ଏକ ନୂତନ ତଥ୍ୟ ନେଇକି, ମଜାଦାର ସବଜେକ୍ଟ ନେଇକି ଆଉ ଏକ ଭିଡ଼ିଓରେ। Till then, good bye, thank you.